ଦେଶବାସୀଙ୍କୁ ମୋଦିଙ୍କ ବଡ଼ ଭେଟି। ଅମୃତ ଭାରତ ଷ୍ଟେସନ ଯୋଜନାରେ ଦେଶର 554ଟି ରେଳ ଷ୍ଟେସନର ପୁନଃ ବିକାଶ ଓ 1500 ଓଭରବ୍ରିଜ୍ ଅଣ୍ଡରପାସର ଉଦ୍ଘାଟନ ଓ ଶିଳାନ୍ୟାସ। ନୂଆ ଭାରତର କାର୍ଯ୍ୟ ସଂସ୍କୃତିର ପ୍ରତୀକ କହିଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାର 21 ଷ୍ଟେସନର ନବୀକରଣ ଓ 50 ଓଭରବ୍ରିଜ୍ ଓ ଅଣ୍ଡରପାସ୍ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଧର୍ମେନ୍ଦ୍ର। +3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିଲା ନୂଆ ଓ ସ୍କଲାରସିପ୍। ସମ୍ବଲପୁର, ଦେବଗଡ଼ ଓ ଅନୁଗୁଳ ଜିଲ୍ଲାକୁ ଯାଇ ଛାତ୍ରଛାତ୍ରୀଙ୍କୁ ନୂଆ ଓ ସ୍କଲାରସିପ୍ ସାର୍ଟିଫିକେଟ୍ ପ୍ରଦାନ କଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଛାତ୍ରୀଙ୍କୁ 10,000 ଓ ଛାତ୍ରଙ୍କୁ 9,000 ଲେଖାଏଁ ସ୍କଲାରସିପ୍ ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ଉଚ୍ଚଶିକ୍ଷା କ୍ଷେତ୍ରରେ ହେବ ସହାୟକ। ଭୋଟ ପୂର୍ବରୁ ଜୋର ଧରିଲାଣି ଦଳ ଡିଆଁ। ଆମଦାନୀ ନେତାଙ୍କୁ ନେଇ ବଳ ବଢ଼ାଉଛନ୍ତି ବିଭିନ୍ନ ରାଜନୈତିକ ଦଳ। ପ୍ରତିଦିନ ଚାଲିଛି ମିଶ୍ରଣ ପର୍ବ। ଟିକେଟ ଆଶାରେ କିଏ ଶଙ୍ଖ ଧରିଲାଣି ତ ଆଉ କିଏ ପଦ୍ମ। ହାତ ଦଳରେ ବି ବଢୁଛି ନୂଆ ନେତାଙ୍କ ଏଣ୍ଟ୍ରି। 15ଟି ଜିଲ୍ଲାର 67ଟି ଆମ ହସ୍ପିଟାଲକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ାରେ ହୃଦରୋଗ ଚିକିତ୍ସାଳୟ ଉଦ୍ଘାଟିତ। ଖୋର୍ଦ୍ଧା ବେଗୁନିଆରେ ଉପଜିଲ୍ଲା ଚିକିତ୍ସାଳୟର ଶିଳାନ୍ୟାସ। ପାଉଁଶ ତଳୁ ମିଳିଲା ଖୁସି ଝଲକ। ବାହାଘର ପୂର୍ବଦିନ ସର୍ବସ୍ୱାନ୍ତ କରିଦେଲା ଘର ପୋଡ଼ି। ହେଲେ ଖଣ୍ଡିଏ ଶାଢ଼ୀରେ କନ୍ୟାର ହାତ ଧରିବାକୁ ଭରସା ଦେଲା ବର। ଭଦ୍ରକ ଚାନ୍ଦବାଲିରେ ପୋଡ଼ାଘର ପିଣ୍ଡାରେ ବାହାଘର ପ୍ରସ୍ତୁତିକୁ ନେଇ ଚର୍ଚ୍ଚା। ରାଞ୍ଚିରେ ରୋହିତ ବ୍ରିଗେଡଙ୍କ ରାଜୁତି। ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟରେ ଭାରତର ଶାନଦାର ଜିତ୍। ଶେଷ ମ୍ୟାଚ୍ ପୂର୍ବରୁ ସିରିଜ କବ୍ଜା କଲା ଟିମ୍ ଇଣ୍ଡିଆ। ଲକ୍ଷ ଲକ୍ଷ ସଙ୍ଗୀତ ପ୍ରେମୀଙ୍କୁ ଉଦାସ କରି ଆରପାରିରେ ବିଶିଷ୍ଟ ଗଜଲ ଗାୟକ ପଙ୍କଜ ଉଦାସ। 72 ବର୍ଷ ବୟସରେ ମୁମ୍ବାଇରେ ପରଲୋକ। ଚିଠି ଆଇ ହେ ଗୀତ ପାଇଁ ସାରା ବିଶ୍ୱରେ ହୋଇଥିଲେ ପରିଚିତ।